Please subscribe our channel, The Kalinga Samachar.
କୋଭିଡ-19କୁ ନେଇ ଜାରି ହୋଇଥିବା ଲକଡାଉନ ଯୋଗୁଁ ସାଧାରଣ ଓ ଗରିବ ଶ୍ରେଣୀର ଲୋକମାନେ ହଇରାଣ ହେଉଛନ୍ତି। ନା ମିଳୁଛି ସେମାନଙ୍କୁ ସରକାରୀ ସହାୟତା, ନା ରୋଜଗାର। ଏକ ଅନିଶ୍ଚିତତା ମଧ୍ୟରେ ବିତୁଛି ସେମାନଙ୍କ ଜୀବନ। କେବଳ ସରକାରଙ୍କ ତରଫରୁ ମିଳୁଛି ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାର ପ୍ରତିଶ୍ରୁତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଞ୍ଜନଗର ବ୍ଲକ ମୁଜାଗଡ଼ ପଞ୍ଚାୟତ ଡାଙ୍ଗୁଆପଲ୍ଲୀ ଗ୍ରାମରେ। ସେହି ଗ୍ରାମର ମିଟୁ ବିଶ୍ୱାଳ ଆଜିକୁ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ଏକ ଫାର୍ମରେ ପରିବାର ସହ ରହି କାମ କରି ଆସୁଥିଲେ। ହେଲେ କରୋନାକୁ ନେଇ ଲକଡାଉନ ଘୋଷଣା ହେବା ପରେ କାମଧନ୍ଦା ସବୁ ବନ୍ଦ ହୋଇଗଲା। ମିଟୁ ଓ ପରିବାର ଲୋକେ କୌଣସି ସାହାଯ୍ୟ ନ ପାଇ ଭୋକ ଉପାସରେ ଦିନ କାଟୁଥିବା ବେଳେ ଦିନେ ଫାର୍ମ ମାଲିକ ଆସି ମିଟୁକୁ 500 ଟଙ୍କା ଦେଇ ନିଜ ଗ୍ରାମକୁ ଫେରିଯିବାକୁ କହିଥିଲେ। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଗତ ରବିବାର ମିଟୁ ନିଜ ସ୍ତ୍ରୀ ଏବଂ ପୁଅ ଝିଅକୁ ଧରି ଚାଲି ଚାଲି ନିଜ ଗ୍ରାମ ଡାଙ୍ଗୁଆପଲ୍ଲୀକୁ ବାହାରିଥିଲେ। ରାସ୍ତାରେ ଖରା ତରା ଓ ଭୋକ ଉପାସରେ 180 କିଲୋମିଟର ଆସି ଭଞ୍ଜନଗରରେ ପହଞ୍ଚିଛନ୍ତି। ଏଠାରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଆହୁରି 13 କିଲୋମିଟର ଦୂର ନିଜ ଗ୍ରାମକୁ ଯିବା ପାଇଁ ସେ ବାହାରିଥିଲେ।
ତମ ନାଁ କ'ଣ? କେଉଁଠୁ ଆସିଲ?
ଭୁବନେଶ୍ୱର ବରମୁଣ୍ଡା, ମୋ ନାଁ ଟୁନା ବିଶ୍ୱାଳ।
କେଉଁଠୁ ଆସିଲ?
ବରମୁଣ୍ଡା ୱିଟ୍ ଫାର୍ମ ଭିତରୁ।
କେବେଠୁ ରହୁଥିଲ ଭୁବନେଶ୍ୱରରେ?
ରହିଲୁଣି 10-12 ବର୍ଷ।
ହେଲେ ଏବେ କେମିତି ଆସିଲ କ'ଣ ଭୁବନେଶ୍ୱରରୁ?
ଚାଲି ଚାଲି ଆସିଲୁ, ରବିବାର ଦିନ ଆସି ବାହାରିଲୁ ଆଉ।
ସେଇଠି କାମ ଫାମ ବନ୍ଦ ହେଇଗଲାଣି କି?
ଟୋଟାଲି ବନ୍ଦ ହେଇଗଲା।
ଆଉ ମାଲିକ ଫାଲିକ କିଛି ସାହାଯ୍ୟ କଲେନି ତମକୁ?
ନାଇଁ, ମାଲିକ ଟଙ୍କା 500 ଦେଇଦେଲା, ସିଏ ପଳେଇଲା ତା।
ଓହୋ, ହେଲେ ଏବେ କେବେଠୁ, ରବିବାରଠୁ ବାହାରିଲଣି?
ରବିବାରଠୁ ବାହାରିଲୁ।
ଚାଲି ଚାଲି ଆସିଲେ। କେଉଁଠିକି ଯିବ?
ଡାଙ୍ଗୁଆପଲ୍ଲୀ।
କେଉଁ ପଞ୍ଚାୟତ ସେଇଟା?
ମୁଜାଗଡ଼ ପଞ୍ଚାୟତ।
ହେଲେ ଭୁବନେଶ୍ୱରଠୁ ଡାଙ୍ଗୁଆପଲ୍ଲୀ କେତେ କିଲୋମିଟର ହେବ?
ହବ ଏଇଠୁ 180, ଏଇଠୁ 13।
200 ପାଖାପାଖି ହେବ।
200 ଆଉ।
ତମ ସାଙ୍ଗରେ ଆଉ କିଏ କିଏ ଥିଲେ?
ନାଇଁ, ଆମର ଫ୍ୟାମିଲି ଚାରିଜଣ।
ହଉ, ଠିକ୍ ଅଛି। ବାଟରେ କିଛି କିଏ ଖାଇବା ପିଇବା କେଉଁଠି କେମିତି କ'ଣ କଲ?
ଆମେ ଯାହା ରହୁ ରୋଡ଼ରେ ରହିବାର, ବାଟରେ କାହା କେଉଁଠି ଦୋକାନ ତ ନାହିଁ, ଖାଉ ଦୋକାନ ନାହିଁ, ପଇସା ନାହିଁ। ଗୋଟେ ଜାଗାରେ ଏକା ଚୁଡ଼ା ଟିକେ ଦେଲେ, ସେ ଚୁଡ଼ାଟା ହେଲେ ଖାଇନି ଭଲ ଛୁଆ।
ତେବେ ଏନେଇ ସରକାରଙ୍କର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।